So hello guys, welcome to my YouTube channel. Guys, ମୁଇଁ ଆଶା କରୁଛେ କି ମୁଇଁ ଯେତେ ବି ଭିଡ଼ିଓ ମାନେ ବନଉଛେଁ, କିଛି ନା କିଛି ଶିଖବାର୍ ଲାଗି ମିଲୁଥିବା। ଆଜ୍ ବି ଇ ଭିଡ଼ିଓରେ ମୁଇଁ ବି କିଛି ନା କିଛି ଶିଖାମି, ଶିଖାବାର୍ ଲାଗି ଚେଷ୍ଟା କରମି ଆଉ ପ୍ଲସ୍ ଗୋଟେ ଅଧେ ଲାଇଭ୍ ଟ୍ରେଡ୍ କରି କରି ଦେଖାମି ଆପଣଙ୍କୁ, ତାକି ଜଣା ପଡ଼ବା କି ହଁ, କେନ୍ତା କରି ଟ୍ରେଡ୍ ନେସନ୍ ଆଉ କେନ୍ତା କେନ୍ ହିସାବରେ ଆମକୁ ପ୍ରୋଫିଟ୍ ବୁକ୍ କରବାର୍ ଅଛେ ଆଉ କାଣାକେ ଦେଖିକିରି ପ୍ରୋଫିଟ୍ ଟ୍ରେଡ୍କେ ହୋଲ୍ଡ କରବାର୍ ଅଛେ ଆଉ କାଣାକେ ଦେଖିକିରି ଲସ୍ ବୁକ୍ କରବାର୍ ଅଛେ, ସେଟା ମୁଇଁ ଆଜ୍ ବି ଇ ଭିଡ଼ିଓରେ କହେମି। ଚାଲ ଭିଡ଼ିଓକୁ ମୂଲ କରୁଁ। ଏଟା ଇହାଦେ ମୁଇଁ ଓପନ୍ କରିଛେଁ ଗୋଲ୍ଡର 30 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ ହେଇଛେ ମୋରଟା। ଆଉ ମୁଇଁ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଓପନ୍ କରସି। 5 ମିନିଟ୍ ଟାଇମ୍ ଫ୍ରେମ୍କେ କିଛି ଓପନ୍ କରିମି ବୋଲେ ମୋରଟା କିଛି ଇହାଦେ ଇନ କିଛି ଏନ୍ତା ଦେଖିବେ ବୋଲେ ଆପଣ ଇହାଦେ ଗୋଲ୍ଡ ପୁଲ୍ ବ୍ୟାକ୍ ନେଇକରି ଆଉ ତାପରେ ଉପରକେ ଯାଉଛେ। ବେଲେ ଆମେ କାଣା କର୍ମା କାଇ, ଇହାଦେ ଯଦି ଫେର୍ ଦୁଇଥର ପୁଲ୍ ବ୍ୟାକ୍ ନେବା ବେଲେ ଉପର ସାଇଡ଼୍କେ ଯଦି ପ୍ରାଇସ୍ ଆସ୍ବା ବେଲେ ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେମା। ଆଉ ଇନ ଇଦେ କେନ ଗୋଟେ ପ୍ରାଇସ୍ ଆକ୍ସନ୍ ଦିଶବା ଭଲଟା ଗୋଟେ ବେଲେ ଫେର୍ ଡାଉନ୍ ସାଇଡ଼୍ ଟ୍ରେଡ୍ ନେମି। ମୁଇଁ ଟିକେ ବିଟକଏନ୍କେ ଯାସି ଆଉ ବିଟକଏନ୍କେ ଦେଖିମି ବେଲେ ବିଟକଏନ୍ ବି କିଛି ଲେଭେଲ୍କେ ଟଚ୍ କରବାର୍ ଲାଗି ଚାହୁଁଛେ। ମୁଇଁ ଇନ ଗୋଟେ ଅପସାଇଡ଼୍ ଟ୍ରେଡ୍ ନେମି ସ୍କାଲ୍ପିଂ। ମୋଟା ଟାର୍ଗେଟ୍ ହେ ଗାଇସ୍ ଦିନକ 5000 ଟଙ୍କା ଆଉ ବାକି ମାର୍କେଟର ଉପରେ ଅଛେ, ମାର୍କେଟ କେତେ ଟଙ୍କା ଦେବା, କେନ୍ତା ଦେବା ଯେ। ଆଉ ଦେଖୁଁ ଆମେ ଏ ଲେଭେଲ୍କେ ଟଚ୍ କରୁନ୍ ସାର୍, ମୁଇଁ ଅପସାଇଡ଼୍ ଗୋଟେ ଟ୍ରେଡ୍ ନେମି, ଯେନ୍ଟା ମୋର୍ ଟାର୍ଗେଟଟା ସ୍ମଲ୍ ହେବା, ଖାଲି 5000 ଟଙ୍କା କମାବାର ଅଛି ମୋତେ। ଆଉ ଷ୍ଟପ୍ ଲସ୍ ଦେମି ମୁଇଁ 2-3 ହଜାର ଟଙ୍କା ଆଉ ଟାର୍ଗେଟଟା ହେବା ମୋରଟା 5-6 ହଜାର ଟଙ୍କା। ବିଟକଏନ୍ଟା ବି ଇହାଦେ ଟ୍ରେଡ୍ ବନବାର୍କେ ଯାଉଛେ। ଏଟାକେ ଟଚ୍ କରବା ବେଲେ ମୁଇଁ ଟ୍ରେଡ୍ ନେମି ଉପର ସାଇଡ଼୍। ମୁଇଁ ଟିକେ ଦେଖିନେସି ଏଇଟା ଲେଭେଲ୍ କେନ୍ତା କରି। ଆଚ୍ଛା, ଏଟାକେ ଟିକେ ମୁଇଁ ଟିକେ ଛୋଟ କରିନେସି। ହଁ, ଏତକର କ୍ଲିୟର ଅଛେ ଗାଇସ୍। ଇହାଦେ ଯେତେବେଲେ ପ୍ରାଇସ୍ ଇନକେ ଆସବା କି ନି, ମୁଇଁ ଅପସାଇଡ଼୍ ଟ୍ରେଡ୍ ନେମି। ଏଟା ଗୋଟେ କାଣା କି ଏଟା ଗୋଟେ ସପୋର୍ଟ ଲେଭେଲ୍ ହେ। ହେଇପାରେ ମାର୍କେଟ ସପୋର୍ଟ ଲେଭେଲ୍କେ ଆସିକରି ଉପରକେ ଟିକେ ଯାଇପାରେ ବେଲେ ଇନୁ ଏଇଟା ନେଇକରି ଏତ୍କି ଦୂର ତକ ପଇସା କମାଇ ନେବାର ଅଛି। ଦେଖମା ଆଉ ବାକି ମାର୍କେଟ କାଣା କରବା ଯେ। ଆଉ ଗୋଲ୍ଡରେ ତ ଇହାଦେ କିଛି ଟ୍ରେଡ୍ ନାଇଁ ମିଲବାର୍। ଗୋଲ୍ଡରେ ଟ୍ରେଡ୍ ବନିପାରେ ଯେତେବେଲେ ଏଇଟା ଗୋଟେ କ୍ୟାଣ୍ଡେଲ୍ ଭଲ ବନଲେ, ପୁରା ଫୁଲ୍ ବଡି କ୍ୟାଣ୍ଡେଲ୍ ବନବା ବେଲେ କି ଅପସାଇଡ଼୍, ସେତେବେଲେ ମୁଇଁ ଅପସାଇଡ଼୍ ଗୋଟେ ଟ୍ରେଡ୍ ନେମି ଆଉ ନହେଲେ ଇହାଦେ ୱେଟ୍ କରମି। ଇନ ଗୋଟେ ଏଇଟା ରେଜିଷ୍ଟାନ୍ସ ଥିଲା ବୋଲେ ଏଇ ଲେଭେଲ୍ ରିଟେଷ୍ଟ କରବାର୍ ଲାଗି ଆସିଛେ ମାର୍କେଟ। ବୋଲେ ଦେଖୁଁ କାଣା କରବା ଯେ। ଇ ଲେଭେଲ୍ ବି ଇଟା ରିଟେଷ୍ଟ ଲାଗି ବଚା ହେଇଛେ। ଇହାଦେ ଇଟା ଇ ରିଟେଷ୍ଟ ନାଇଁ କରବାର୍ ତେଲ ଦେଖ ଆପଣ, ଏଇଟା ଇହାଦେ ରିଟେଷ୍ଟ ନାଇଁ କରବାର୍ ତେଲ, ଟଚ୍ ନାଇଁ କରବାର୍ ତେଲ ବୋଲେ ଏଇଟାକେ ତ ଟଚ୍ କଲାନ, ଲେକିନ୍ ଦେଖୁଁ କାଣା ହେବା ଯେ। ମୁଇଁ ଇନ ଗୋଟେ ଏଇଟା ରେଜିଷ୍ଟାନ୍ସ ଲେଭେଲ୍ ମାର୍କ କରିନେସି କିଛି ଏତ୍କି। ଆଉ ବିଟକଏନ୍କେ ଆସିଲା ବେଲେ ମୁଇଁ ବାଏ କରମି ଅପସାଇଡ଼୍, ଆଉ ନାଇଁ ତ ଇ ଲେଭେଲ୍କେ ଉପରକେ ସାଇଡ଼୍ ବ୍ରେକ୍ କରବା ବେଲେ ମୁଇଁ ଇନୁ ବାଏ କରମି। ଇ ଲେଭେଲ୍କେ କିଛି ଏନ୍ତା ଅଛି ଏଇଟା ଦେଖ, କିଛି ଏନ୍ତା ହେଇଛେ ଏଇଟା। ବୋଲେ ଏଟାକେ ବ୍ରେକ୍ କରବା ବେଲେ ଅପସାଇଡ଼୍ ମୁଇଁ ଅପସାଇଡ଼୍ ଟ୍ରେଡ୍ ନେମି ଆଉ ନାଇଁ ତ ଇନୁ ଏଇଟା ଟ୍ରେଡ୍ ନେମି। ଇ ଲେଭେଲ୍କେ ଟଚ୍ କରି କରି ମାର୍କେଟ ତଲକେ ଆସି ବସଛେ, ଲେକିନ୍ ଦେଖୁଁ ଆଗକେ କାଣା କରବା ଯେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖମା ବେଲେ କି ନି ପୁରା କି ପୁରା ବେରିସ୍ ହେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ପୁରା କି ପୁରା ବେରିସ୍ ହେ। 1 and 1H ରେ ଦେଖବ ବୋଲେ ବି ପୁରା କି ପୁରା ବେରିସ୍ ହେ।
ଇନ ଏଇଟା ଗୋଲ୍ଡ ଓପନ୍ ହେଇଥିଲା ଇନ ଗାଇସ୍, ଇନ ଗୋଲ୍ଡ ଓପନ୍ ହେଇଥିଲା। ଆଉ ଗୋଲ୍ଡ ଦେଖ, ଇନ ସେମ୍ ଇନୁ ଡବଲ ଟପ୍ ବନେଇକରି ପ୍ରାଇସ୍ ତଲକେ ଆସି ବସିଛେ। ବୋଲେ ଇନ ଏଇଟା ଏତ୍କି ରେଡ୍ କ୍ୟାଣ୍ଡେଲ୍ ବନା ହେଇଛେ, ବୋଲେ ଗୋଟେ ଅଧେ ଗ୍ରୀନ୍ କ୍ୟାଣ୍ଡେଲ୍ ଆସବା କେନ ଗୋଟେ, କେନ୍ ରେଜିଷ୍ଟାନ୍ସ ଲେଭେଲରେ ଆସବା, ସେଟା ଦେଖିକରି ଆମେ ଟ୍ରେଡ୍ ନେମା। ଇହାଦେ ମୁଇଁ ୱେଟ୍ କରିମି ତାଲି। ଆଉ ବିଟିସିରେ ବି ଦେଖ, ବିଟିସିରେ ଇ ଲେଭେଲ୍କେ ଟଚ୍ କରବା ବୋଲେ, ଇ ଲେଭେଲ୍କେ ଟଚ୍ କରୁ କି ଇନକେ କେନକେ ଆସିଲା ବେଲକେ ମୁଇଁ ଅପ୍ ସାଇଡ଼୍ ଟ୍ରେଡ୍ ନେମି। ଏ କ୍ୟାଣ୍ଡେଲ୍ ଯଦି ତାର ଉପରେ କ୍ଲୋଜ୍ କରବା ବୋଲେ ମୁଇଁ ଅପ୍ ସାଇଡ଼୍ ଟ୍ରେଡ୍ ନେମି। କାହେଲେ ଯେ ଲଜିକଟା କାଣା ଦେଖ, ଲଜିକଟା ଏଇଟା, ଇନ ଗୋଟେ ରେଜିଷ୍ଟାନ୍ସ, ଏଇଟାରେ ମୁଇଁ ରେଜିଷ୍ଟାନ୍ସ ଲେଭେଲ୍ ମାର୍କ ନେଇସେ। ଆଉ ତାପରେ ପ୍ଲସ୍ ୱିକ୍ ବନବା ଗୋଟେ କନଫର୍ମେସନ୍ ଏଇଟା କି ଇନ ଗୋଟେ ସପୋର୍ଟ ଲେଭେଲ୍, ସରି, ରେଜିଷ୍ଟାନ୍ସ କହିଦେଉଛନ୍, ଇନ ଗୋଟେ ସପୋର୍ଟ ଲେଭେଲ୍। ଆଉ ପ୍ଲସ୍ ଏଇଟା ୱିକ୍ ଯେତେବେଲେ ବନବା କି ନି, ୱିକ୍ ବନବା ବେଲେ ବାୟର୍ସ ଟିକେ ଆକ୍ଟିଭ୍ ହେବେ। ଆଉ ତାପରେ ଦେଖ, ଯେନ୍ତା ଇନ ୱିକ୍ ବନଲା, ଇନ ୱିକ୍ ବନଲା ବେଲେ ପ୍ରାଇସ୍ ଇନ ଇନକେ କେତେ କେତେ ଲୋକ ଇନ ଥିସନ୍ କି ଇ ନିଜର ଜଷ୍ଟ ୱିକ୍ରେ ତଲେ ଷ୍ଟପ୍ ଲସ୍ ଲଗେଇ ଦେସନ୍ ବେଲେ ସେମାନଙ୍କର ଷ୍ଟପ୍ ଲସ୍ ହିଟ୍ କରିଦେଲା ଏଇଟା। ଯେନ୍ମାନେ ସ୍କାଲ୍ପିଂ କରସନ୍, ଇନ ଗୋଟେ ସ୍କାଲ୍ପିଂ କରିଥିବେ ଯେନ୍ମାନେ। ଆଉ ତାପରେ ପ୍ରାଇସ୍ ଉପରକେ ଗଲା, ଆଉ ତାପରେ ଇନ ଗୋଟେ ୱିକ୍ ବନାଲା, ଇନ ଗୋଟେ ୱିକ୍ ବନାଲା, ଆଉ ତାପରେ ଏଇଟା ପ୍ରାଇସ୍ ଫେର୍ ଷ୍ଟପ୍ ଲସ୍ ହିଟ୍ କରି କରି ଫେର୍ ଉପରକେ ପଲାଲା। ବେଲେ ଏଇଟା କାଣା ଜଣା ପଡ଼ୁଛେ? ଯେତେବେଲେ ୱିକ୍ ବନଉଛେ ବେଲେ ପ୍ରାଇସ୍ ତଲକେ ଆସିକରି ଓ ତାପରେ ଷ୍ଟପ୍ ଲସ୍ ହିଟ୍ କରି ଫେର୍ ଉପରକେ ପଲେଇ ଯାଉଛେ ଟିକେ। ଇନ ଗୋଟେ ବି ଏଇଟା ୱିକ୍ ବନାଲା, ଆଉ ତାପରେ ପ୍ରାଇସ୍ ତଲକେ ଆସିକରି ଏଟାକେ ଷ୍ଟପ୍ ଲସ୍ ହିଟ୍ ନାଇଁ କରିପାରି, ଲେକିନ୍ ଫେର୍ ବି ଉପରକେ ପଲାଲା। ବେଲେ ଇନ ହେତର ଲାଗି ମୁଇଁ ଟ୍ରେଡ୍ ନେମି। ଇନ ୱିକ୍ ବନଉଛେ, ଲେକିନ୍ ଅନଡିସିଜନ୍ କ୍ୟାଣ୍ଡେଲ୍ ଏଇଟା। ଦୁହି ଆଡ଼େ ଯେନ୍ କ୍ୟାଣ୍ଡେଲ୍ର ୱିକ୍ ଥିସି କିନି, ସେଟା ଗୋଟେ ଅନଡିସିଜନ୍ କ୍ୟାଣ୍ଡେଲ୍ ହେସି। ଅନଡିସିଜନ୍ ବେଲେ ଟିକେ ଟ୍ରେଣ୍ଡର କନଫର୍ମେସନ୍ ନାଇଁ ମିଲେ କି କେନ୍ ଆଡ଼କେ ଯିବାର ହାଇ ପ୍ରୋବାବିଲିଟି ହେ। ଆଉ ବିଟକଏନ୍ କେ ବି ମତେ ହେନ୍ତା ଲାଗୁଛେ ବିଟକଏନ୍ ଏଟାକେ ଟଚ୍ କରି ନେବା। ଆଜ ଗୋଲ୍ଡ ଜ୍ୟାଦା ଭୋଲେଟାଇଲ୍ ବେଲେ ଗୋଲ୍ଡରେ ଟ୍ରେଡ୍ ନେବାରଟା ଭଲ ହେବା। ମୁଇଁ ଇନୁ ଡାଉନ୍ ସାଇଡ଼୍ ଗୋଟେ ଟ୍ରେଡ୍ ପ୍ଲାନ୍ କରୁଛେଁ। ମୋର୍ ଷ୍ଟ୍ରାଟେଜି କହୁଛେ କି ଇନ ଗୋଟେ ଡାଉନ୍ ସାଇଡ଼୍ ଟ୍ରେଡ୍ ବନି ପାରବା। ଚାଲ, ମୁଇଁ ଡାଉନ୍ ସାଇଡ଼୍ ଗୋଟେ ଟ୍ରେଡ୍ ନେଇଦେସି। ଛୋଟ କ୍ୱାଣ୍ଟିଟିରେ ଟ୍ରେଡ୍ ନେମି, ଲେକିନ୍ ନେବାର୍ ଅଛେ ଟିକେ। ଏଟାକେ ଯଦି ଟଚ୍ କରବା ବୋଲେ ଟ୍ରେଡ୍ ନେଲେ ମୋ ଷ୍ଟପ୍ ଲସ୍ ତ ଏଇଟା ଏତ୍କି ଦୂର ତକ ରହେବା, ଅପ୍ ସାଇଡ଼୍ରେ ତକ ବାସ୍। ଏ କ୍ୟାଣ୍ଡେଲ୍ର ହାଇ, ବାସ୍, ଏ କ୍ୟାଣ୍ଡେଲ୍ର ହାଇ। ମୋର ଯେନ୍ ଷ୍ଟ୍ରାଟେଜି ହେ, ଷ୍ଟ୍ରାଟେଜିର ହିସାବରେ ଟ୍ରେଡ୍ ଡନ୍। ଟ୍ରେଡ୍ ମୋଟା ଏକ୍ଜିକ୍ୟୁଟ୍ ହେଇଗଲା ନା ଗାଇସ୍। ଆଉ ଦେଖୁ ଆମେ ମାର୍କେଟ କେତେ ଉପରକେ ଯିବା ଯେ। 3000, 4000 ଇହାଦେ ଲସ୍ ଚଲୁଛେ, ଲେକିନ୍ ମତେ ଏନ୍ତା ଲାଗୁଛେ କି ପ୍ରାଇସ୍ ଟିକେ ତଲକେ ଆସବା ଯେନ୍ତା, ଆଉ କିଛି ତାର ଉପରେ ମୋର ଷ୍ଟପ୍ ଲସ୍ ରହିବ। ଇ କ୍ୟାଣ୍ଡେଲ୍ର ହାଇ କେ ଯଦି ପଲେଇଗଲା ବେଲେ ମୁଇଁ 5700 ଟଙ୍କା ଦେଇକରି ମାର୍କେଟନୁ ଏକ୍ଜିଟ୍ କରିଯିମି। ଆଉ ମୋର୍ ଟାର୍ଗେଟଟା ରହେବା 10,000, 11,000, ଏତ୍କି ବେସ୍। ଯଦି ମୁଇଁ 6000 ଟଙ୍କା ଲସ୍ ଦଉଛେ ବୋଲେ କି ନି, 12,000 ଟଙ୍କା କମାବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଦେଖୁ ମାର୍କେଟ କାଣା କର୍ବା ଯେ। ମୋର୍ ଟାର୍ଗେଟ୍ ଆଉ ଷ୍ଟପ୍ ଲସ୍ ଲାଗିଗଲାନ ଦୁଇଟା। ମୋତେ ଟାର୍ଗେଟ୍ ଦଉଛେ କି ଷ୍ଟପ୍ ଲସ୍ ଦଉଛେ ଯେ ଦେଖୁଁ। ଆଉ ଗୋଟେ ବିଟକଏନ୍ରେ ବି ଗୋଟେ ଟ୍ରେଡ୍ ଇହାଦେ ପେଣ୍ଡିଂ ଅଛେ, ଯେନ୍ଟା ମୁଇଁ ନେବାର୍କେ ଚାହୁଁଛେ। ଯେନ୍ ମୁଇଁ ଷ୍ଟ୍ରାଟେଜି ବନେଇଛେଁ ଗାଇସ୍, ସେ ଷ୍ଟ୍ରାଟେଜିରେ କଭର୍ କରବା ନିହାତି ଦରକାର ହେ। ଆପଣ ବି ଯଦି କେନ୍ ଷ୍ଟ୍ରାଟେଜି ବନାବେ ବୋଲେ କି ସେ ଷ୍ଟ୍ରାଟେଜି କଭର୍ ଜରୁର କରିବେ ନିଜେ ହେଲା। ଭଲେ ଏଇଟା ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ବନାଲା, ବଡ଼ ଛୋଟ କ୍ୟାଣ୍ଡେଲ୍ ବନାଲା, ଲେକିନ୍ ନିଜ ଷ୍ଟ୍ରାଟେଜି କାଣା ହେସି କି ଯଦି ତମେ ଷ୍ଟ୍ରାଟେଜି ବନେଇଛ ଆଉ ତାପରେ କିଛି ପ୍ରାଇସ୍ ଦିଶୁଛେ, ସେ ଷ୍ଟ୍ରାଟେଜି ଦିଶୁଛେ ବେଲେ ସେନ ଟ୍ରେଡ୍ ନେବାର୍ କଥା। ନିଜର ନିଜ ଷ୍ଟ୍ରାଟେଜି ବନାଅ ଆଉ ତାପରେ ଏଥିନ୍ ଟ୍ରେଡ୍ ନେବ ବୋଲେ ସେଟା ବି ଆଉ ବି ଭଲ ହେବା। ହାଇ ଚାନ୍ସେସ୍ ହେବା କି ତମେ ୱିନ୍ କରବ, ଆପଣ ୱିନ୍ କରିବେ, ହାଇ ଚାନ୍ସେସ୍ ହେବା। ମୋଟା ଇହାଦେ 2000ର ପ୍ରୋଫିଟ୍ ଚାଲୁଛେ।
ଆଉ ଦେଖୁଁ ଆଗକେ କେତେ ଦେବା ଯେ। 3000 ହେଇ ବସଲାନ। ମୋରଟା ଡେଲିଟା ଟାର୍ଗେଟ୍ ଥିସି 5000 ଟଙ୍କା, ଲେକିନ୍ ମୁଇଁ 6000 ଟଙ୍କାର ଷ୍ଟପ୍ ଲସ୍ ଲଗେଇଛେଁ ବୋଲେ ମୋତେ ଦରକାର କେତେ? 12,000 ଟଙ୍କା, ଡବଲ୍। ଯାହା ଭୋଲେଟାଇଲ୍ ଅଛେ, କେତନି କେତେ ଭୋଲେଟାଇଲ୍। ବୁଲିଶ କ୍ୟାଣ୍ଡେଲ୍ ବନି ବସଛେ, ଲେକିନ୍ ମୁଇଁ ୱେଟ୍ କରମି। ଯେନ୍ଟା ମୋର୍ ଷ୍ଟ୍ରାଟେଜି ହେ ଯେ କ୍ୟାଣ୍ଡେଲ୍ର ହାଇର ଷ୍ଟପ୍ ଲସ୍ ହେ ଆଉ ଏ କ୍ୟାଣ୍ଡେଲ୍ ଲୋର ମୋର୍ ଟାର୍ଗେଟ୍ ହେ। ଏତକାର ବିଟକଏନ୍ରେ ଦେଖିନୁ। ନେଟ୍ ଟିକେ ୱିକ୍ ଅଛି, ଏଥିର ଲାଗି ଲୋଡ୍ ନଉଛେ ଗୋଟେ ଗୋଟେ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ସିଫ୍ଟ କଲା କାଣା କି ଗୋଟେ କ୍ଲିୟରେନ୍ସ ମିଲ୍ସି, କେନ୍ କ୍ୟାଣ୍ଡେଲ୍ ବନଉଛେ କେନ୍ଟା ନି। ମୋର୍ ପୋଜିସନ୍ଟା କିଛି ଏନ୍ତା ଅଛେ ଗାଇସ୍, ମୁଁ ଟିକେ ଟିକେ ମାର୍କ କରିନେସି। ଏନ୍ତା କିଛି 3000 2000 ଏନ୍ତା ପ୍ରୋଫିଟ୍ ଚାଲିଛେ, ଲେକିନ୍ ପ୍ରାଇସ୍ ଯାହା ଭୋଲେଟାଇଲ୍ ଅଛେ, ଏଥିର ଲାଗି ଜଲ୍ଦି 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 ପଇସା ବି ବଢ଼ୁଛେ ଆଉ ଜଲ୍ଦି ଜଲ୍ଦି ଘଟୁଛେ। ଦେଖ, ଟ୍ରେଡ୍ କରବାର୍ ଲାଗି ବି ଯଦି ଆପ୍ଲିକେସନ୍ ନେନ ବୋଲେ ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ ମୁଇଁ, ସେ ଲିଙ୍କ୍କେ କ୍ଲିକ୍ କରି କରି ଆପଣ ବି ଆକାଉଣ୍ଟ ଓପନ୍ କରି କରି ଟ୍ରେଡ୍ କରିପାରନ୍। ଟ୍ରେଡ୍ ନଉନ୍ ସାର୍ ଯେ ସାଇଡ଼୍ ବେସ୍ ହେଇଯାସିନି, ଏଇଟା ଗୋଟେ ମୁସ୍କିଲ ହେ। ଗ୍ରୀନ୍ ରେଡ୍ ଗ୍ରୀନ୍ ରେଡ୍। ଇହାଦେ ବିଟକଏନ୍ ବି ତଲକେ ଆସି ବସଲାନ ବୋଲେ ବିଟକଏନ୍ରେ ବି କେନ ଗୋଟେ ପ୍ରାଇସ୍ ଆକ୍ସନ୍ ଦିଶବା ବୋଲେ ଭଲଟା ଅପସାଇଡ଼୍ ମୁଇଁ ସ୍କାଲ୍ପିଂ କରମି। ଇନ ଏଇଟା ମୋର ଷ୍ଟପ୍ ଲସ୍ ପଲେଇଗଲା। ଗୋଲ୍ଡରେ ଷ୍ଟପ୍ ଲସ୍ ନେଇଗଲା, ଲେକିନ୍ କିଛି ନାହିଁ। ବିଟକଏନ୍ରେ ଇନ ବୁଲିଶ କ୍ୟାଣ୍ଡେଲ୍ ବନାଲେ ମୁଇଁ ଅପସାଇଡ଼୍ ଟ୍ରେଡ୍ ନେମି ଆଉ ମୋ ଟାର୍ଗେଟଟା ରହିବ 12,000 ଟଙ୍କା। 6000 ଟଙ୍କା ସେନ ଲସ୍ କରିନି ବୋଲେ ଇନ 12,000 ଟଙ୍କା କମାବାର ଅଛି। ମୁଁ ଟିକେ ଭଲ୍ୟୁମ୍ ଦେଖିନେସି। ଭଲ୍ୟୁମ୍ ଅଛେ ନା ଏନ୍ତା।
ଗ୍ରୀନ୍ କ୍ୟାଣ୍ଡେଲ୍ ବନିଛେ, ଲେକିନ୍ ଛୋଟ ଗ୍ରୀନ୍ କ୍ୟାଣ୍ଡେଲ୍ ହେ ବୋଲେ ସ୍ମଲ୍ ରିସ୍କରେ ନଉଛେ ମୁଇଁ ଗୋଟେ ଟ୍ରେଡ୍। ମୁଇଁ ଷ୍ଟପ୍ ଲସ୍ ଲଗେଇ ଦେସି କିଛି ଏନ୍ତା। ଏ କ୍ୟାଣ୍ଡେଲ୍ ଲୋ ଆଉ ଟାର୍ଗେଟ୍ ମୋରଟା କିଛି ଏତିକି ଦୂର ତକ୍। ଏଇଟା ଗୋଟେ କିଛି ଏନ୍ତା ଟ୍ରେଡ୍ ଓପନ୍ ଅଛି। ଗୋଲ୍ଡରେ ଏଇଟା 50 ମୁଭିଂ ଆଭରେଜ୍ ବି ଆସିଗଲାନ ବୋଲେ ଏଟାକେ ଟଚ୍ କରବା ବୋଲେ କି ନାଇଁ ମୁଇଁ ବଡ଼ କ୍ୱାଣ୍ଟିଟିରେ ତଲକେ ସ୍କାଲ୍ପିଂ କରି କରି ପଇସା କମେଇ ପାରମି। ଇହାଦେ ଚେଷ୍ଟା କରମି ମୁଇଁ ହେନ୍ତା କିଛି। ଉପରକେ ଯାଉଛେ, ଧୀରେ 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 ଉପରକେ ଯିବାର୍ ଲାଗି ଚେଷ୍ଟା କରୁଛେ, ଲେକିନ୍ ମୁଇଁ ହେନ୍ତା କରମି କି ବଡ଼ କ୍ୱାଣ୍ଟିଟିରେ ଗୋଟେ ସ୍କାଲ୍ପିଂ କରିନେମି 50 ମୁଭିଂ ଆଭରେଜ୍କେ ଯେନ୍ତା ଯେତେବେଳେ ଟଚ୍ କରବା। ଆଉ ତାର ଉପରେ ଷ୍ଟପ୍ ଲସ୍ ରଖମି। ଏଟା ଗୋଟେ ଡୋଜି କ୍ୟାଣ୍ଡେଲ୍ ହେ। ମୋ ଟ୍ରେଡ୍ ନେବାର ଆଗରୁ ପ୍ରାଇସ୍ ତଲକେ ପଲେଇ ଆସିଲା ବନେଇ କରି ଦେଖ, ଲେକିନ୍ ଏଟାକେ ଟଚ୍ କରିଦେଇଥା କି ନି ବୋଲେ ଏଇ ଗୋଟେ କ୍ୟାଣ୍ଡେଲ୍ରେ ଭଲ କରି ପଇସା କମେଇ ହେଇଥିତା, ଲେକିନ୍ କିଛି ନି। ସ୍କାଲ୍ପିଂ କରିଥିଲେ ଭଲ ହେଇଥିତା, ଲେକିନ୍ ଏଇଟା ଦେଖ ବିଟକଏନ୍କେ ଦେଖ, ବିଟକଏନ୍ ଯାଇ ବସିଛେ ନିଜର କବାରକେ କରବାର୍ ଲାଗି। ଦେଖୁନ୍ ଟାର୍ଗେଟ୍ ହିଟ୍ ହେଇଯିବା ବେତାନ ଲାଗୁଛେ। ଟାର୍ଗେଟ୍ କିଛି ଇଟା ମୋରଟା 12-13 ହଜାର ଟଙ୍କା। ଏଟାକେ ଟିକେ କ୍ଲୋଜ୍ କରି ଯାଇଥିତା ବୋଲେ କି ଏଟାକେ ଟିକେ ଟଚ୍ କରିଦେଇଥିତା ବୋଲେ ମୁଁ ଟ୍ରେଡ୍ ଡାଉନ୍ ସାଇଡ଼୍ ନେଇଯାଇଥିତି, ଲେକିନ୍ ଇହାଦେ ଟଚ୍ କରିଛେ ଏଟାକେ, ଲେକିନ୍ ବିଗ୍ କ୍ୟାଣ୍ଡେଲ୍ ବନା ହେଇଛେ। High volatile market guys, high volatile market. ଏତ୍କି ଭୋଲିଟାଇଲ୍ ମାର୍କେଟରେ ଟ୍ରେଡ୍ କରବାରଟା ବି ଗୋଟେ ମହା ମୁସ୍କିଲ ହେ। ଲେକିନ୍ ଏଥିନ୍ ଟ୍ରେଡ୍ କଲେ କି ନି ଏନ୍ତା ମାର୍କେଟରେ ଟ୍ରେଡ୍ କଲେ କମ୍ କ୍ୱାଣ୍ଟିଟି ନେବାର ଅଛି ବୋଲେ ଗୋଟେ କ୍ୟାଣ୍ଡେଲ୍ରେ ଏନ୍ତା କରି ଉପରକେ ଗଲା, ପ୍ରୋଫିଟ୍ ହେଲା, ଏକ୍ଜିଟ୍ ବେସ୍। ଏଟା ଯଦି ଫୁଲ୍ ବଡି କ୍ୟାଣ୍ଡେଲ୍ କ୍ଲୋଜ୍ କରବା ବୋଲେ ମୁଇଁ ଅପସାଇଡ଼୍ ଟ୍ରେଡ୍ ନେମି। ଆଉ ବିଟକଏନ୍ ତ ମୋ ଟାର୍ଗେଟ୍ ହିଟ୍ କରବାର୍ କେ ଯାଉଛେ, 8-9 ହଜାର 10,000 ଟଙ୍କା ପ୍ରୋଫିଟ୍ ଦେଖ ସାରିଥିଲା ନ ଇହାଦେ।
ଆଉ ଗୋଟେ କ୍ୟାଣ୍ଡେଲ୍ ଏନ୍ତା ଲାଗୁଛି କି ଟାର୍ଗେଟ୍ ହିଟ୍ କରିନେବା। ଦେଖମା, ଏନା ବି ପ୍ରୋଫିଟ୍ ହେଇଯାଉ କି ସେନା ବି ପ୍ରୋଫିଟ୍ ହେଇଯାଉ, ଗୋଟେ ଯେନେ ବି ପ୍ରୋଫିଟ୍ ହେଇଗଲା ସେନା ବି ଭଲ। ଏଥିନ୍ ଟାର୍ଗେଟ୍ ହିଟ୍। ମୁଁ 6000 ଟଙ୍କା ଲସ୍ କରିଥିନି ଆଉ ଇହାଦେ 13,000 ଟଙ୍କା। ବେଲେ ମୁଁ ଦିନକ ଯେନ୍ 5000 ଟଙ୍କା କହିଥିନି ଗାଇସ୍, ସେ 5000 ଟଙ୍କା ଦିନକ ଡନ୍ ହେଇଗଲା ମୋରଟା। ଲଜିକ୍ଟା କାଣା? ଲଜିକ୍ଟା ସିମ୍ପଲ୍ ହେ କି ଇନ ଗୋଟେ ଏଇଟା ଆପଣ ଦେଖିପାରିବେ ବୋଲେ ଇନ ଗୋଟେ କିଛି ଏନ୍ତା ବନଉଥିଲା, ପ୍ରାଇସ୍ ତଲକେ ଆସିକରି ଜିକ୍ ଜାକ୍ ଜିକ୍ ଜାକ୍ କରି କରି ପ୍ରାଇସ୍ ତଲକେ ଆସିଲା, ଜିକ୍ ଜାକ୍ ଜିକ୍ ଜାକ୍ ଜିକ୍ ଜାକ୍ କଲା। ଆଉ ତାପରେ ଯେତେବେଲେ ସପୋର୍ଟ ଲେଭେଲ୍କେ ଆସିଲା ବେଲେ ଇନ ମୁଇଁ ଏଇଟା ବାୟ କରିଦେନି ଆଉ ମୋର୍ ଟାର୍ଗେଟଟା ହିଟ୍ ହେଇଗଲା। ଆଜି ଲାଗି ଏତ୍କି ଗାଇସ୍, ଆଉ ମିଲବା ନେକ୍ସଟ ଭିଡ଼ିଓରେ। ଗୋଲ୍ଡ ତ ଏତେ ଭୋଲେଟାଇଲ୍ ହେଇଗଲାନ ଯେ ବାସ୍ କହି ନି ହୁଏ ତାକେ କିଛି ନି।